ନମସ୍କାର ଫ୍ରେଣ୍ଡସ୍, ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ହୋଲି ବିଷୟରେ ଏକ ରଚନା ଲେଖିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଦେଖିବା ଉପକ୍ରମ। ହୋଲି ସାଧାରଣତଃ ହିନ୍ଦୁମାନଙ୍କର ଏକ ମୁଖ୍ୟ ପର୍ବ ଅଟେ, ଯାହାକି ମାର୍ଚ୍ଚ ମାସରେ ପାଳନ କରାଯାଏ। ହୋଲିକା ନାମକ ରାକ୍ଷସୀକୁ ଭଗବାନ ଶ୍ରୀକୃଷ୍ଣ ଏହି ଦିନ ବଧ କରିଥିଲେ। ସେଥିପାଇଁ ଏହି କଥାକୁ ମନେ ରଖିବା ପାଇଁ ଏହି ପର୍ବ ପାଳନ କରାଯାଏ। ଏହା ବ୍ୟତୀତ ଆହୁରି ଅନେକ ପୌରାଣିକ କଥା ଏହି ହୋଲି ପର୍ବ ସହ ଜଡ଼ିତ ଅଛି। ଏବେ ଦେଖିବା ଉତ୍ସବ ପାଳନ। ହୋଲି ଏକ ବହୁତ ଆନନ୍ଦର ପର୍ବ। ଏହାକୁ ଆମେ ଦୋଳ ପୂର୍ଣ୍ଣିମା ମଧ୍ୟ କହିଥାଉ, କାରଣ ଗ୍ରାମମାନଙ୍କରେ ଲୋକେ ଗ୍ରାମ ଠାକୁରଙ୍କୁ ବିମାନରେ ବସାଇ ବୁଲାଇଥାନ୍ତି ଏବଂ ବିମାନକୁ ଭଲ ଭାବରେ ସଜାଇଥାନ୍ତି। ଝାଞ୍ଜ, ମୃଦଙ୍ଗ, କରତାଳରେ ଗାଁ ଦାଣ୍ଡ ଫାଟି ପଡ଼ୁଥାଏ। ଦୋଳଯାତ୍ରାର ଶେଷ ଦିନକୁ ହୋଲି କୁହାଯାଏ। ସେଦିନ ହୋଲି ଖେଳ ହୋଇଥାଏ। ସେଦିନ ସମସ୍ତେ ସମସ୍ତଙ୍କୁ ଅବିର ବା ରଙ୍ଗ ଲଗାଇଥାନ୍ତି। ପୂର୍ଣ୍ଣିମା ଦିନ ଗାଁ ଦାଣ୍ଡରେ ସବୁ ବିମାନ ଏକାଠି ହୋଇ ପୂଜା ପାଆନ୍ତି। ଏହାକୁ ହରିହର ଭେଟ ବୋଲି କୁହାଯାଏ। ଏହାପରେ ଠାକୁରଙ୍କୁ ବିମାନରେ ନିଜ ନିଜର ଦେଉଳକୁ ନିଆଯାଏ। ଏହାପରେ ଦେଖିବା ମୁଁ ଏହି ଉତ୍ସବ କିପରି ପାଳିଥିଲି। ଏ ବର୍ଷ ହୋଲି ପର୍ବ ମୁଁ ବାଲେଶ୍ୱରରେ ପାଳିଥିଲି। ସେଠାରେ ଆମେ ସବୁ ଠାକୁରଙ୍କୁ ବିମାନରେ ବସାଇ ସାହି ସାହି ବୁଲିଲୁ। ସମସ୍ତଙ୍କ ଘରୁ ଠାକୁରଙ୍କୁ ଭୋଗ ମିଳିଲା। ଶେଷରେ ଗୋଟିଏ ସ୍ଥାନରେ ସମସ୍ତ ବିମାନ ଏକାଠି ହେଲେ। ଏହାପରେ ଠାକୁରଙ୍କୁ ମନ୍ଦିର ଭିତରକୁ ନିଆଗଲା। ପରେ ଆମେ ହୋଲି ଖେଳରେ ମାତିଲୁ। ରଙ୍ଗପାଣି ଓ ଅବିର ବୋଳାବୋଳି ହେଲୁ। ସେଦିନ ସମସ୍ତେ ବିଭିନ୍ନ ରଙ୍ଗରେ ସବୁ ରଙ୍ଗୀନ ଦେଖାଯାଉଥିଲେ। ଏହାପରେ ଦେଖିବା ଶେଷ କଥା। ହୋଲି ଗୋଟିଏ ଆନନ୍ଦଦାୟକ ପର୍ବ। ଏହି ପର୍ବ ପରେ ପରେ ଗ୍ରୀଷ୍ମ ଋତୁ ଆରମ୍ଭ ହୋଇଥାଏ। ହୋଲିର ଆନନ୍ଦ ଭିତରେ ମଧ୍ୟ କେତେକ ଦୁର୍ଘଟଣା ଘଟିଥାଏ। ରଙ୍ଗ ଖେଳ ସମୟରେ ଲୋକମାନେ କଳି ଝଗଡ଼ା ତଥା ମାରପିଟ ମଧ୍ୟ ହୋଇଥାନ୍ତି। ଅନିଚ୍ଛୁକ ଲୋକମାନଙ୍କ ଉପରେ ଆମର ରଙ୍ଗ ପାଣି ପକାଇବା ଉଚିତ ନୁହେଁ। କେବଳ ଇଚ୍ଛୁକ ଲୋକମାନଙ୍କ ଭିତରେ ହୋଲି ଖେଳକୁ ସୀମାବଦ୍ଧ ରଖିବା ଉଚିତ। ତେବେ ଫ୍ରେଣ୍ଡସ୍, ଏହି ଛୋଟିଆ ରଚନାଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ତେବେ ଭିଡ଼ିଓଟିକୁ ଏଇଠି ରଖୁଛି। ଜୟ ଜଗନ୍ନାଥ।